ଗାଁ ପାଖ ଶିବ ମନ୍ଦିର, ଆଉ ଶିବ ମନ୍ଦିର ପାଖରେ ଗଡୁଛି ଶବ, ଯାହାକୁ ଦେଖି ଭୟରେ ଦୌଡ଼ିଲେ ଗାଁ ଲୋକ। ରାତି ପାହିଲା ବେଳକୁ ମନ୍ଦିର ପାଖରେ ଶବଟି ପଡ଼ି ରହିଥିବା ବେଳେ ବଡ଼ ବଡ଼ ଆଖି କାଢ଼ି ସମସ୍ତଙ୍କୁ ଚାହିଁ ରହିଛି, ଯାହାକୁ ନେଇ ପୁରା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ପୁରା ଗାଁ ଏ ଶବକୁ ଦେଖି ଭୟରେ ଥରୁଛି। ହଠାତ୍ ଏମିତି କ'ଣ ହେଲା, କାହିଁକି ହେଲା, ଉତ୍ତର ମିଳୁନଥିବା ବେଳେ ପୋଲିସ ପହଞ୍ଚି କରୁଛି ତନାଘନା। ହଁ ଆଜ୍ଞା, ଗତକାଲି ସନ୍ଧ୍ୟାରେ ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ଅନ୍ତର୍ଗତ ମଝାପଡ଼ା ଅଞ୍ଚଳରେ ଥିବା ପ୍ରସିଦ୍ଧ ଶୈବପୀଠ ମଢ଼େଶ୍ୱର ମନ୍ଦିରରୁ ପ୍ରାୟ 300 ମିଟର ଦୂରରୁ ଉଦ୍ଧାର ହୋଇଛି ଜଣେ ଯୁବକଙ୍କ ମୃତଦେହ। ମୃତ ଯୁବକ ଜଣଙ୍କ ନିକଟ ସାଲେପାଳି ଗ୍ରାମର ରଜତ ନାୟକ, ଯାହାଙ୍କର ବୟସ 28 ବର୍ଷ। ସେ ଜଣେ ଠିକାଦାର ଥିବା ନେଇ ସୂଚନା ମିଳିଛି। ତେବେ ଗତକାଲି ଅପରାହ୍ନ ମଝାପଡ଼ା ମେଢ଼ ରାସ୍ତା ପାର୍ଶ୍ୱରେ ରଜତଙ୍କ ବାଇକ୍ ଠିଆ ହୋଇଥିବା ବେଳେ ତାଙ୍କ ମୃତଦେହ ଗଛ ପାଖରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହାକୁ ଦେଖି ରଜତ କାଳେ ବଞ୍ଚିଥିବେ ତାକୁ ଭାବି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ତାକୁ ମେଡିକାଲକୁ ନେଇଯାଇଥିଲେ। ମାତ୍ର ମେଡିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ପ୍ରଥମେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ରଜତଙ୍କର ଏପରି ଅବସ୍ଥା ଦେଖି ଧାରୁଆଡିହି ଥାନାକୁ ଜଣାଇଥିଲେ। ଖବର ପାଇ ଧାରୁଆଡିହି ଥାନା ଅଧିକାରୀ ସଂଯୁକ୍ତା ସାହୁ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ପରେ ମୃତଦେହ ଜବତ କରି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅନ୍ୟପଟେ ରଜତ ପାଇପ୍ ଲାଇନ୍ରେ ପେଟି ଠିକାଦାର ଭାବରେ କାର୍ଯ୍ୟ କରୁଥିବା ବେଳେ ତାଙ୍କର ଏଭଳି ଭାବରେ ମୃତ୍ୟୁ ହେଲା, କିନ୍ତୁ କେହି ଶ୍ରମିକ ଦେଖିପାରିଲେନି, ତାକୁ ନେଇ ପୋଲିସର ସନ୍ଦେହ ସୃଷ୍ଟି ହେଉଛି। ଏଥିସହିତ ସେଠାରେ କାମ କରୁଥିବା ଶ୍ରମିକମାନଙ୍କର ବୟାନରେ ମଧ୍ୟ ତାଳମେଳ ରହୁନି, ଯାହାକୁ ନେଇ ପୋଲିସ ଛାନଭିନ କରୁଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।